ପିଲାମାନେ, ଅବସରକାଳୀନ ଗୃହ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଗାଁ ବିଷୟରେ ଜାଣିବା। ଦେଖ ପିଲାମାନେ, ଗାଁଟି ଆମର ଫଟା ବାହାଲ, ଗାଁଟି ଆମର ଫଟା ବାହାଲ, ପଞ୍ଚାୟତ କୁସୁମେଲ, ଲୋଇସିଂହା ଅଟେ ବ୍ଲକ ଆମର, ଲୋଇସିଂହା ଅଟେ ବ୍ଲକ ଆମର, ଜିଲ୍ଲା ଅଟେ ବଲାଙ୍ଗୀର, ଜିଲ୍ଲା ଅଟେ ବଲାଙ୍ଗୀର। ଓଡ଼ିଶା ଅଟଇ ରାଜ୍ୟ ଆମର, ପିଲା ଅଟୁ ଆମେ ଭାରତ ଦେଶର, ପିଲା ଅଟୁ ଆମେ ଭାରତ ଦେଶର। ଭାରତ ଆମର ମାରେ ଭାଇ, ଭାରତ ଆମର ମା, ତା କୋଳେ ଜନମି ତାର କାମ କରି ରଖିଯିବା ତାର ନାଁ, ରଖିଯିବା ତାର ନାଁ। ଦେଖ ପିଲାମାନେ, ପଞ୍ଚମ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀର ପିଲାମାନେ, ତୁମେମାନେ ଆମ ଗାଁ ବିଷୟରେ 10ଟି ବାକ୍ୟ ଲେଖିବ। ଯେପରିକି ଆମ ଗାଁର ନାମ ଫଟାବାହାଲ, ଆମ ପଞ୍ଚାୟତର ନାମ କୁସୁମେଲ, ଆମ ବ୍ଲକର ନାମ ଲୋଇସିଂହା, ଆମ ଜିଲ୍ଲାର ନାମ ବଲାଙ୍ଗୀର। ଆଉ ଏହା ଆମ ଗାଁଟି ଆମ ଭାରତ ଦେଶରେ ରହିଛି। ତ ଆଉ ଲେଖିପାରିବ ପିଲାମାନେ, ଆମ ଗାଁରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଆଉ ଗୋଟିଏ ମନ୍ଦିର ଅଛି, ପଥେଇ ଦୁର୍ଗା ଅଛି। ହଁ, ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 1200, ପୁରୁଷ ସ୍ତ୍ରୀ ଆଉ ପିଲା ମିଶିକି 1200। ଆମ ଗାଁରେ 2ଟି ୱାର୍ଡ଼ ଅଛି। ହଁ, ଏସବୁ ଏପରି ଲେଖିପାରିବ ଆମ ଗାଁ ବିଷୟରେ 10ଟି ବାକ୍ୟ। ବାପା ମାଆଙ୍କୁ ପଚାରି, ହଁ, ବଡ଼ମାନ ଗୁରୁଜନମାନଙ୍କୁ, ମାମା ଦାଦାଙ୍କୁ ପଚାରି 10ଟି ବାକ୍ୟ ଲେଖିକି ମୋ ପାଖକୁ ପଠାଇବ। ତାପରେ ତୃତୀୟ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନେ ସମତାନ ବିଶିଷ୍ଟ ଶବ୍ଦ ଲେଖିକି ପଠାଇବ। ଯେପରିକି ଦେଖ, ଫଟା ବାହାଲ କୁସୁମେଲ। ସମତାନ କହିଲେ ସମାନ ସମାନ ଶୁଭୁଥିବା ଶବ୍ଦ। ଦେଖ, ଫଟା ବାହାଲ କୁସୁମେଲ, ଆମର ବଲାଙ୍ଗୀର, ହଁ, ଆମର ଦେଶର। ହଁ, ତ ନା ମା, ମା ଆଉ ନା। ଦେଖ, ନା ମା, ଏପରି ସମାନ ସମାନ ଶୁଭୁଥିବା ଶବ୍ଦ ଏଥିରୁ ବାଛି ଲେଖିକି ମୋ ପାଖକୁ ପଠାଇବ। ଆଉ ଗୋଟେ କାମ କରିବ। ଦେଖ ପିଲାମାନେ, ଏଥିରେ ଥିବା କେତୋଟି ଲ ଅଛି ଗଣିକି ଲେଖିକି ଗୋଲ ବୁଲେଇ ଦେବ ଆଉ ଲେଖିକି ମୋ ପାଖକୁ ପଠାଇବ ଗଣିକି। ଦେଖ, ଲ ଯେତେ ଅଛି ଏଠାରେ ସବୁ ଲକୁ ଗୋଲ ବୁଲେଇକି ଆଉ କେତୋଟି ଅଛି ଗଣିକି ମୋ ପାଖକୁ ପଠାଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।